ଆତଙ୍କୀଙ୍କ ଟାର୍ଗେଟରେ ଥିଲା ଲାଲକିଲ୍ଲା। 3 ବର୍ଷ ଧରି ଚାଲିଥିଲା ପ୍ଲାନିଂ। ଭାରତରେ ହିଁ ବୁଲୁଥିଲେ ଆତଙ୍କବାଦୀ। ଦିଲ୍ଲୀର ଲାଲକିଲ୍ଲା ନିକଟରେ ଘଟିଥିବା କାର ବୋମା ବିସ୍ଫୋରଣ ସମ୍ପର୍କରେ ଆକ୍ରମଣକାରୀ ଡାକ୍ତର ଉମର ଉନ୍ ନଇଙ୍କ ସହଯୋଗୀଙ୍କୁ ପଚରାଯାଇଥିଲା। ପଚରା ଉଚରା ସମୟରେ ଜଣାପଡ଼ିଥିଲା ଯେ ପୁଲୱାମା ଫରିଦାବାଦ ଆତ୍ମ ଉଗ୍ରବାଦୀ ଇସଲାମିକ ଆତଙ୍କବାଦ ମଡ୍ୟୁଲ ଅତି କମରେ 3 ବର୍ଷ ଧରି ଭାରତରେ ଆକ୍ରମଣ ଯୋଜନା କରୁଥିଲା। ଆତଙ୍କବାଦୀ ଉମରର ସହଯୋଗୀ ଡାକ୍ତର ମୁଜାମିଲ ସକିଲ ଏବଂ ଅଲ ମହମ୍ମଦ ରାଥର ସହିତ ଟେଲିଗ୍ରାମ ମାଧ୍ୟମରେ ଆବୁ ଆକାଶ ନାମକ ଜଣେ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରୁଥିଲା। ଏକ ଏଚଟି ରିପୋର୍ଟ ଅନୁସାରେ ସକିଲ ଏବଂ ଆଦିଲ ଅହମ୍ମଦ 2022 ମସିହାରେ ତୁର୍କୀରେ ମହମ୍ମଦ ଏବଂ ଉମର ନାମକ ଦୁଇ ଇସଲାମବାଦୀଙ୍କୁ ଭେଟିଥିଲେ। ପୁଲୱାମାର ଏହି 3 ଜଣ ଡାକ୍ତର ମୁସଲିମ ପୀଡ଼ିତ ହେବାର ସେମାନଙ୍କର କାଳ୍ପନିକ ଭାବନାକୁ ପୂରଣ କରିବା ଏବଂ ଏକ ସର୍ବ ଇସଲାମିକ ଉଦ୍ଦେଶ୍ୟକୁ ଆଗକୁ ବଢ଼ାଇବା ପାଇଁ ଆଫଗାନିସ୍ତାନ ଯାତ୍ରା କରିବାକୁ ଚାହୁଁଥିଲେ। ବର୍ତ୍ତମାନ ଏହି 3 ଜଣଙ୍କୁ ଚିହ୍ନଟ କରିବା ପାଇଁ ପ୍ରୟାସ ଚାଲିଛି। ତଦନ୍ତ ଏଜେନ୍ସିଗୁଡ଼ିକ ଏପର୍ଯ୍ୟନ୍ତ ଏହି ଆତ୍ମଘାତୀ ଆକ୍ରମଣରେ ପାକିସ୍ତାନ କିମ୍ବା ଜେସେ ମହମ୍ମଦର କୌଣସି ସମ୍ପୃକ୍ତି ନିଶ୍ଚିତ କରିନାହିଁ। ଚିନ୍ତାର ବିଷୟ ହେଉଛି, ଆତଙ୍କବାଦୀମାନେ ଆମୋନିୟମ ନାଇଟ୍ରେଟ୍ ଏବଂ ଏକ ରାସାୟନିକ ପଦାର୍ଥର ମିଶ୍ରଣ ଆବିଷ୍କାର କରିଛନ୍ତି, ଯାହା ଇଗ୍ନିସନ ତାପମାତ୍ରାକୁ ହ୍ରାସ କରେ ଏବଂ ଏହି ଆତଙ୍କବାଦୀ ମଡ୍ୟୁଲ ଦ୍ୱାରା ତିଆରି ଆଇଡିଗୁଡ଼ିକୁ ଜଳାଏ। ସମ୍ଭବତଃ ଏହି କାରଣରୁ ଫରେନ୍ସିକ୍ ବିଶେଷଜ୍ଞମାନେ ନମୁନା ନେଉଥିବା ସମୟରେ ଜବତ ବିସ୍ଫୋରଣଗୁଡ଼ିକୁ ପୋଲିସ ଷ୍ଟେସନରେ ବିସ୍ଫୋରଣ ହୋଇଯାଇଥିଲା। ଏହି ବିସ୍ଫୋରଣରେ 9 ଜଣ ପ୍ରାଣ ହରାଇଥିଲେ। ଲାଲକିଲ୍ଲା ନିକଟରେ ବିସ୍ଫୋରଣ ପରେ ଭାରତୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକର ସବୁଠାରୁ ବଡ଼ ଚିନ୍ତା ହେଉଛି ଯେ ଇଲେକ୍ଟ୍ରୋନିକ୍ ଗୁଇନ୍ଦା ସୀମାପାର ଆତଙ୍କବାଦୀ କାର୍ଯ୍ୟକଳାପ ସୂଚାଇ ପାରୁନଥିଲେ ମଧ୍ୟ ସ୍ଥାନୀୟ ଆତଙ୍କବାଦୀ ମଡ୍ୟୁଲ ଏବଂ ସ୍ଥାନୀୟ ଜିହାଦୀମାନଙ୍କ ପାଖରେ ଇଲେକ୍ଟ୍ରୋନିକ୍ ଗୁଇନ୍ଦାର ଅଭାବ ରହିଛି, ଯାହା ସେମାନଙ୍କୁ ଚିହ୍ନଟ କରିବା ଅତ୍ୟନ୍ତ କଷ୍ଟକର କରିଦିଏ। ଗୁଇନ୍ଦା ଏବଂ ସୁରକ୍ଷା ଅଧିକାରୀମାନେ ଏକମତ ଯେ ଲାଲକିଲ୍ଲା ବିସ୍ଫୋରଣ ଭାରତୀୟ ସୁରକ୍ଷା ଏଜେନ୍ସିଗୁଡ଼ିକୁ ସାରା ଦେଶରେ ଆତଙ୍କବାଦୀ ମଡ୍ୟୁଲକୁ ଚିହ୍ନଟ ଏବଂ ମୂଳପୋଛ କରିବା ଉପରେ ଧ୍ୟାନ ଦେବା ଜରୁରୀ କରିଦେଇଛି। ପାକିସ୍ତାନ ଏବଂ ଏହାର ସହଯୋଗୀମାନଙ୍କ ଦ୍ୱାରା ପ୍ରଦତ୍ତ ଦଶନ୍ଧି ଧରି ଇସଲାମିକ ମୌଳବାଦ ଅନେକଙ୍କୁ ପ୍ରଭାବିତ କରୁଥିବାରୁ କାଶ୍ମୀର ଉପତ୍ୟକା ଉପରେ ଧ୍ୟାନ ଦିଆଯିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Bureau report, Kanak digital.